ତୁ କିଅଣ କହୁଛୁ ମତେ ଏତିକି କହ। ଘର ବିଲ ଭାଗ ବାଣ୍ଟୁ ନା ଆମେ ବାଣ୍ଟୁ, ତୁ କହ।
ଆରେ ଗାଣ୍ଡି ମରା ଶଳେ, ମୁଁ ଏତେ କାମ କରୁଛି, ଗାଣ୍ଡି ମରା ଶଳେ, ଘର ବଣ୍ଟା ବିଲ ବଣ୍ଟା ସବୁ କହିଲେଣି ଭାଗ ବାଣ୍ଟିବା ପାଇଁ। ଡିମ୍ବରୁ ବାହାରି ନ ଘର ଭାଗ ବାଣ୍ଟିବାକୁ କହୁଛ।
ତୁ ଭାଗ ନ ବାଣ୍ଟିଲେ ନ ବାଣ୍ଟେ, ମୁଁ ଆରେକି ଡାକିବି, ସେଇ ଭାଗ ବାଣ୍ଟିବ। ତୁ ଆମର କଣ କରିବୁ କହ?
ମୁଁ ତମର କିଛି କରିପାରିବିନି ରେ, କାହିଁକି ନା ତମେ ମୁଣ୍ଡି ନା ଯା, ଯୋଉଟା ଇଚ୍ଛା ସେଇଟା କର।
ତୁ ଏତେ ମୁଣ୍ଡକୁ ପ୍ରେସର ନେ ନା, ତୁ ବୁଢା ହେଲୁଣୁ। ଆମେ ଦି ଭାଇ ଯା ଭାଗ ବାଣ୍ଟୁ ନା, ତୁ ସାରା ଟେନସନ ନେ ନା।
ହରେ ଶଳେ, ଡିମ୍ବରୁ ବାହାରି ନ ଏବେଠୁ ଘର ବାଣ୍ଟିବାକୁ କହିଦେଲଣି। ତମ ଦି ଜଣ ଭିତରେ କିଅଣ ହେଇଛି ରେ, ମତେ କୁହ, ଫାଷ୍ଟ କୁହ।
ମୁଁ ଯାହାକୁ ଭଲ ପାଉଛି, ଏଇ ବି ତାକୁ ଭଲ ପାଉଛି। ସେଥିପାଇଁ ମୁଁ ଭାବିଲି ସେଇ ଯେତେବେଳେ ଆମ ଘରକୁ ବୋହୂ ହେଇକିରି ଆସିବ, ଏଇ କେତେବେଳେ ନା କେତେବେଳେ ଚଢି ପଡିବ। ସେଥିପାଇଁ ଆକୁ ବିଶ୍ୱାସ ନାହିଁ। ନନା ରେ, ଶେଷରେ ମତେ ଏଇ ବେଦୁଆ ଭାବୁଛି ରେ।
ତୁ କో ସୁସାରିଆ ଗଣ୍ଠିଟା କି? ଦୁନିଆରେ ତୋର ନଫଡ଼ା ଧନ୍ଦା। ଶଳେ, ତମ ମୁହଁକୁ ଟିକେ ନାଜ ନାହିଁ? ଏବେଠୁ ଘର ବାଣ୍ଟିବାକୁ କହୁଛ, ଗାଁର ଲୋକମାନେ ଶୁଣିଲେ କ'ଣ ଭାବିବେ? ମୋ ଇଜ୍ଜତ ତଳେ ରହିବ ତ। ତୁମେ ତ କି ଜନ୍ମ କରିଥିଲି କେଜାଣି।
ନନା ରେ, ତୁ ମତେ କେତେ ତାରିଖରେ ଜନ୍ମ କରୁଛୁ ଆଉ କୋଉ ବାର ଜନ୍ମ କରୁଛୁ ରେ?
ତୁ ଅମାବାସ୍ୟାରେ ଜନ୍ମ ହେଇଥିଲୁ, ସେଥିପାଇଁ ଏମିତି ହେଇଗଲୁ ରେ ତୁ। ବିହା ଯୋଉଟା କରୁଛ କରରେ, ମତେ କିଛି କୁହନ। ତମ ଶଳାଙ୍କୁ ଲାଜ ଶରମ ଥିଲେ ବିଲ ବାଣ୍ଟିବ, ଘର ବାଣ୍ଟିବ। କେମିତି ରେ ଶଳେ ଜନ୍ମ କରିଥିଲି ତମକୁ? ଯା ଯା, ଯୋଉଟା କରୁଛ କର।
ବୁଢାକୁ ଡାକିଲେ ବି ରେ? ସେଇ ଶୁଣୁନି, ସେ ତ ଡାକିଲେ ଆଉନି, ମୁଁ କଣ କରିବି?
ସେ ବୁଢା ନ ଆଉରେ, ତୋର ମୋର ମିଶିକିରି ଭାଗ ବାଣ୍ଟିଦା। ତୁ ତା ଘରେ ରହୁ, ମୁଁ ମୋ ଘରେ ରହି ଲେଖା ପାଇଟି ଛିଲା।
ଆରେ ବୁଢା ଯଦି ଭାଗୁଟେ ମାଗିବ ବୋଲେ?
ତାକୁ କିଛି ଦାନି, ତୁ ଦଉ ବୋଲେ ତୋ ଭାଗରୁ ଦେ।
ମୁଁ ଦା ନାଇଁ, ତୁ ଦଉ ବୋଲେ ଦେ। ଭାଗୁଡେ ରହିଲେ କିଏ କାହାର? ତୁ ମୋ ଆଙ୍ଗୁଠି ଦେଖେ ନା, ତୁ ଦେଲେ ଦେ, ନହେଲେ ନାହିଁ। ବୁଢା ମରୁ କି ଚାହୁଁଛୁ।
ମୁଁ ହେଲେ ଦେବାର ନାହିଁ। ସେ ଯୋଉଟା ଗଛି କରୁ, ଆମେ ଦି ଜଣ ଭାଗ ବାଣ୍ଟିଦା। ଏ ପାଳଗଦାଟା ମୋର, ସେ ପାଳଗଦାଟା ତୋର, ବୁଝିଲୁ କି ରେ?
ବୁଝିଲେ ଯେ, ଆଉ ତାଳ ଗଛଟା କେମିତି କରିବା?
ସେଇଟା ବି ଭାଗ ହବ, ଘାବେରା ହେନା।
ଆରେ ଏଇଟା ତ ପାଞ୍ଚଟା ଅଛି।
ଭାଗ ପଡୁଛି ବୋଲି ଲୋକନର କୋ ଗଛଟା ଆମ କୋ ଗଛଟା ଚିହ୍ନୁଥା। ଏନି ଦରିଦ୍ର ଭଳିଆ ହେନା ରେ ତୁ।
ହଉ ହଉ, ମୋର ଭୁଲ ହେଇଗଲା। ଗଛଟା ସିନା ତୁ ପାଟିରେ ଭାଗ ବାଣ୍ଟି ଦେଲୁ, ଆଉ ବିଲଟା କି ଭାଗ ବାଣ୍ଟିଆ? କି ହାତରେ ନା ପିଇ ଦବ ବିଲ ଭାଗ? ସେ ସୁବିଧା ନାହିଁ ରେ ପୁଅ। ତୋ ଆଡେ ଅଧିକ ପଡିଲେ କହ କେମିତି ହବ?
ତୁ କାହିଁକି ଟେନସନ ନଉଛୁ? ହାତରେ ନାପିଲେ ଯାହା, ଦୌଡ଼ରେ ବି ନାପିଲେ ତାହା।
ଦୌଡ଼ରେ କି ନାପା ହଉଛି ସେଇଟା ତ ମୁଁ ଜାଣିନି।
ଆରେ ଲା, ଦୌଟେ ଆଣୁ, ହାତରେ ନାପି ଦଉ କେତେ ହାତ, ସେ କଣକୁ ଏ କଣକୁ ଧରିକିରି ବିଲ ନାପିବା, ବୁଝିଲ?
ନାଇଁ ରେ, ମତେ ବିଶ୍ୱାସ ନାହିଁ। ନାଇଁ ନାଇଁ, ସେ ସୁବିଧା ହବନି।
ତୋ ଭାବନା କିଅଣ ଚାଲିଛି ରେ? ମୁଁ କିଏ ସତରେ ଗୋଟେ ଗାଣ୍ଡି ମରା?
ମତେ ସେମିତିକା ଲାଗୁଛି ରେ।
ଆଉ କେମିତି ଭାଗ ବାଣ୍ଟିଆ ତୁ କହରେ, ତୁ ମତେ ଭୁଲ ବୁଝୁଛୁ।
ଆରେକି ଡାକିବା, ଗାଁର ପାଞ୍ଚ ଲୋକକୁ ଡାକିବା। ଆରେକି ଡାକିଦେଲେ ସେଇ ତା ମେପରେ ଗାଡ଼ିକି ଦେଖେଇଦ, ତୋର କେତିକି ମୋର କେତିକି ସବୁ ଧରା ପଡିଯିବ, ଅଧାକୁ ଅଧା ଠିକ ଆସିବ। ତୁ ଯଦି ନିଜ ହାତରେ ଭାଗ ବାଣ୍ଟି ଦଉ ତାହେଲେ ମତେ ଗାଣ୍ଡି ମାର।
ତୁ ଆଉ କାନ୍ଦେ ନା।
ମୁଁ କଣ କାନ୍ଦୁଛି କି? ମୁଁ ତ ହସୁଛି। ତୁ ମତେ ଜଲ୍ଦି ବିହା କରିବୁ ସେ ସିଷ୍ଟମରେ ଅଛୁ, ସେଥିପାଇଁ ମୁଁ ଆରେ ଡାକିବାକୁ କହିଲି। ସେଥିପାଇଁ ତୋ ମୁହଁଟା ଝାଳ ଭଳିଆ ହେଇଗଲାଣି।
ହଉ ଚା, ଗୋଟାଏ ବସିଆ, କୋଉଠି କଣ ଅଛି ବସିକିରି ଭାବିବା ଆଉ ଭାଗ ବାଣ୍ଟିବା। ଚା। ଏ ଦିଟା ମୁଗ ପଦର, ତୋର ଗୋଟେ ମୋର ଗୋଟେ।
ଆଉ ବନ୍ଧ ଅଛି ବେରାରେ।
ସେ ବନ୍ଧୁଟାରେ ମିଶିକିରି ମାଛ ଛାଡ଼ି ଆଉ ଭାଗ ବାଣ୍ଟି ଆଉ।
ହଉ ଠିକ ଅଛି।
ଆଉ ଶୁଣେ, ଆଜି ରାତି ଭିତରେ ଆରେର ନମ୍ବର କାଉ ଗୋଟେ ମାଗିକିରି ଆଣେ, ଆଉ ଫୋନ କରିକି କାଲି ସକାଳୁ ସକାଳୁ ଡକା। ଏସବୁ ତୋରି ପାଇଁ ହଉଛି ରେ।
ସବୁ ତୋର ପାଇଁ ହଉଛି ବେ।
ଏସବୁ ତୋରି ପାଇଁ ହଉଛି।
ତୋର ପାଇଁ ହଉଛି ବେ।
ତୋର ପାଇଁ।
ତୋର।
ହଇରେ, ସେଇ ପରା ତୋ ଭାଉଜ ହବ।
ଭାଉଜ ହେଇନି ତ, ଭାଉଜ ହେଲେ ଦେଖିବା।
ହଇରେ, ମୁଁ ତ ଏବେ ବାହା ହେଇନି। ଯଦି ବାହା ହେଇଯିବି, ମୁଁ ତାକୁ ତ ଘରକୁ ଆଣିଲେ ତୁ କେତେ କଣ କରିବ ବୋଉ। ସେଥିପାଇଁ ତ ମୁଁ ଏସବୁ ଭାଗ ବାଣ୍ଟି ଦଉଛି। ତୁ ତୋ ଘରେ ରହୁ ଆଉ ମୁଁ ମୋ ଘରେ ରହିବି।
ହେବେ କାଲି ସାର୍ ଆରେଇଟାକୁ ଭାଗ ବାଣ୍ଟୁ, ତୁ ତ ଘରେ ରହ, ମୁଁ ମୋ ଘରେ ରହିବି।
ତୋ ଦିଲେ କଥା ହେଲା ମୋ ଇଜ୍ଜତ ବଳବେ, ମୁଁ ଯାଉଛି। ହଁ, ଯା, କାଲି ଆରେଇ ଧରିକି ଆଉ।
ସାର୍ ନମସ୍କାର। ନମସ୍କାର।
ନମସ୍କାର। ଆଚ୍ଛା, ସେ ହୁଡ଼ାରୁ ଧରିକି ତମର ଏ ହୁଡ଼ା ଯାଇ ନା?
ନାଇଁ, ସେଇଟା ତାଙ୍କ ହୁଡ଼ାଟା, ଏଇଠୁ ଏତିକି ତମ ଭାଗ ବାଣ୍ଟ।
ଓ, ଏଇଠୁ ଏତିକି ନାଇଁ?
ଯାଅ ସାରଙ୍କ ପାଇଁ ଟିକେ ପାଣି ଆଣୁ। କୋଉଠୁ ଆଣି? ଦୋକାନରୁ ଆଣୁ। ହଉ, ଯାଉଛି ଯାଉଛି।
ବେଶୀ ଥଣ୍ଡା ଆଣିବନି ହେଲା।
ହଁ।
ନର୍ମାଲ ଆଣିବ। ଏଇଠୁ ଦେଖ, ତମର ଏଇଠୁ ଏତିକି ହେଲା, ଏଇଟା ହଉଛି ତମର ଏଇଠୁ ଏତିକି ବାଉଣ୍ଡ୍ରି ହେଲା। ମଝିରେ ଦି ଭାଗ କରିବ ନା କଣ ତିନି ଭାଗ ତମେ?
ଦି ଭାଗ, ଦି ଭାଗ।
ଦି ଭାଇ କି?
ହଁ।
ଠିକ ଅଛି। ଆରେ,
ଟିକେ ନଉନାହାନ୍ତି ସାର୍।
କଣ କହିବାର ଅଛି କି?
500 1000 ଦେଇ ମୋର ଟିକେ ବଢେଇ ଦଉନ।
ଆଚ୍ଛା, ଏ କଥାଟା ତମେ ଆଗରୁ କହିବା କଥା ନା। ଠିକ ଅଛି, ଶୁଣ, ଏ ଯୋଉ ଚାଞ୍ଚରା ଭଳିଆଟା ଯୋଉ ନାଇଁ?
ହଁ।
କୋଉଠି ସେ ମଝିରୁ ତମର ଗାର ପଡୁଛି ହେଲା?
ହଁ।
ସେ ମଝିରୁ ଏ ତଳ ଯାଇ ତମର ମୁଁ ଦି ହାତ ବଢେଇ ଦଉଛି ହେଲା। ତମେ ସେ ହୁଡା ଚାଞ୍ଚି ଚାଞ୍ଚି ଭିତରକୁ ନେଇଯିବ ହେଲା, ତମର କଦ। ତମ ଭାଇ ହେଲାଣି, ପାଟି କରନା ହେଲା। ଆଚ୍ଛା, ପଇସାଟା ଦେଇଦବ ଯେ?
ହଁ, ଦେଇଦେ।
ହେଲା, ପାଟି କରନା, ତମ ଭାଇ ଆଇଲେଣି। ତମ ଭାଇ ଆସିଲେ ଜଣେଇଦା ହେଲା ସବୁ।
ପାଣି କାଇଁରେ ତୋର?
ଦୋକାନ ଖୋଲିଲେ ଜାଣୁ।
ହଉ, ଠିକ ଅଛି, ଛାଡ଼ ଛାଡ଼, ମତେ ଏବେ ଶୋଷଉନି। ଆସ, ତମର ଦେଖିବ ଜମି ବାଡ଼ି କେମିତି। ସେ ଯୋଉ ଚାଞ୍ଚରାଟା ଦେଖୁନ?
ହଁ।
ସେଇଠୁ ଏ ହୁଡା ଯାଇ।
ହଁ।
ଏ ହୁଡା ତମର ଠିକ ନାପ କରିଦେଲି, ଏକାନି ଦେଇ ଦେଇଛି ଠିକ, ସେକାନି ଦେଇ ଦେଇଛି ଠିକ ହେଲା। ଦେଖ, ବୁଝିଛ, ମେପରେ ଭାରି ଅଛି ହେଲା। ହଉ।
ଆଜ୍ଞା।
ହଁ।
ଏପଟ ଭାଗ ତ ବେଶୀ ଓସାର ହେଇଗଲା, ଏପଟ ଭାଗ କିନ୍ତୁ ତୋକଡ଼ ହେଇଗଲା।
ଆରେ ଯାହା ଏ ଭିତରୁ ବାହାରିବ ନ, ମୁଁ କଣ ସେ ଭିତରେ ପଶିକି ଅଛି ନା କଣ? ତୋ ତମ ଭାଇକୁ ବୁଝ ହେଲା, ନହେଲେ ତମେ ତା ସେ ଭାଗ ବାଣ୍ଟ, ମୁଁ ଯାଉଛି ହେରି ହେଲା।
ଆରେ ବାଣ୍ଟିଲେ ସବୁ ରଖୁ, ହଁ କରୁ।
ଆରେ ମତେ ସେଥିପାଇଁ ତ ତମେ ମାନେ ଡାକିଛ। ଆଉ ଥରେ ତମେ ପଚାରୁଛ ଏକାନି ଦୋକଡ଼ ହେଲା, ସେକାନି ଚଉଡ଼ା କିନି ହେଲା, ଏତିକି କିନି କମିଲା, ସେତିକି କିନି କମିଲା। ଏଇଟା ତ ଯାହା ଏଇଟା ବାହାରିବ ମୁଁ ତମେ ଦେଇକି କହୁଛି, ଆଉ ତମେ କହୁଛ ଏଇଠୁ କମିଗଲା, ସେଇଠୁ କମିଗଲା, ମୁଁ କଣ କରି କୁହ? ନାଇଁ, ତମେ ତମର ଭାଗ ବାଣ୍ଟ, ମୁଁ ଯାଉଛି ହେଲା। ବୁଝୁଛ ତ?
ହଁ।
ତମ ପଟେ ନାହିଁ କି ତମ ପଟେ ନାହିଁ, ଯାହା ଏ ପେପର ବାଟିଆ ମୁଁ ହେଲା। ଏ ବିଲ ସରିଗଲା, ଆଉ ଗୋଟେ କୋଉ ବିଲ ଅଛି ପରା?
ହଁ।
ହଉ ଚାଲ, ସେ ବିଲକୁ ଚାଲ, ଜଲ୍ଦି ଚାଲ।
ମୁଗ ବାଜାରଟା।
ହଁ, ଚାଲ ଚାଲ।
ଆଉ ସାର୍।
ହଁ।
ଏଇଠି ଗୋଟେ ପଡିଆଟା ଅଛି, ଭାଗ ବାଣ୍ଟି।
ଏଇଟା ହେଲେ ଗୋଟେ ପଡିଆ ଏଇ ତମର?
ହଁ।
ଠିକ ଅଛି। ଓ ଶୁଣ, ତମର ସେ ଗଛରୁ ଧରିକି ଏ ଯାଇ ମୁଁ ନାପି ଦଉଛି, ଦେଖୁଛୁ ହେଲା।
ଆଜ୍ଞା, ପୁଡ଼ିଆ ପାଣି ଖାଉଛ କି?
ହଁ, ଖାଉଛି ଯେ ଟିକେ।
ଆଉ ଆଣିଦଉ।
ହଁ, ହଉ ଠିକ ଅଛି, ଆଣ ହେଲା ଯାଇକିରି। ହଉ।
ଯା ପୁଡିଆ ଆଣିଦଉ।
ଦେଖ, ତମର ସେ କେନ୍ଦୁ ଗଛରୁ ଧରିକି ସେ କାକପେଇ ଗଛ ଯାଇ ତମର ଜାଗା ଅଛି, ଜାଗା ଅଛି ନା?
ହଁ।
ହଁ, ଦେଖ, ଆଉ 1500 ଦେଇଥାନ୍ତ ଯଦି ତାହେଲେ ଏଇଟା ହେଲେ ବଢେଇ ଦେଇଥାନ୍ତି ଆଉ।
ହଁ, ଆଉ 500 ଦେବି, ବଢେଇ ଦିଅ ମୋର ଏଇଟା ହେଲେ।
ହଉ ଠିକ ଅଛି, ବଢେଇ ଦେଲି।
ହଁ, ବଢେଇ ଦିଅ।
ସେଇଠି ଗୋଟେ ପଥରଟେ ଦେଇଦା।
ହଁ, ସେଇଠି ଗୋଟେ ପଥରଟେ ଖୋଲିକି ଦେବେ।
ହେଲା, ସେଇଠି ପଥରଟେ ଦେଇଦ, ଏଇଠୁ ପଥରଟେ ଦେଇଦ। ହଉ ଠିକ ଅଛି, ହଉ ଠିକ ଅଛି, ଏଇଠୁ ଏତେ ହେଇଗଲା।
ସାଙ୍ଗ ହେଇନା କିଏ ପଳେଇ ଯାଉଛୁ? ଦୋକାନ ପା କିଛି ଖୋଲାନି ବେ, ତୁ ଯା ବେ ଏଥର।
ଆରେ ଆରେ, ତମେ ଦି ଜଣ ଏମିତି ମାଡଗୋଳ ହୁଅନି।
ଆଜ୍ଞା।
ଆଜ୍ଞା, ଶୁଣ ଶୁଣ, ତମେ ମତେ କିଛି ଦରକାର ନାହିଁ ହେଲା। ତମର ଚର୍ଚ୍ଚା ଆଉ ଭଲ ପାଇବା ମତେ ବହୁତ ଭଲ ଲାଗିଲା ହେଲା। ମୁଁ ତମ କାମ ସରିଲେ ମୋର ଆଉ ଗୋଟେ ବିଲ ଭାଗ ବାଣ୍ଟିବାର ଅଛି, ସେଇଠି ମୁଁ ଯିବି ହେରି। ତମେ ଟିକେ ରୁହନ୍ତୁ ରୁହନ୍ତୁ, ବୁଝେଇ ଦଉଛି ଆପଣଙ୍କୁ।
ଆଜ୍ଞା, ଟିକେ ଶୁଣନ୍ତୁ।
ଦେଖ, ତମେ ସିଆଡ଼େ ତ ପଳେଇଥିଲ। ଦେଖ, ସେଇଠି ପୋତା ହେଇଯାଇଛି ପଥର, ସେଇଠି ପୋତା ହେଇଯାଇଛି ପଥର ହେଲା। ସେ ଦି ଜାଗାରେ ତମେ ପଥର ପୋତି ଦିଅ ହେଲା।
ଆଜ୍ଞା, ଏଇଟା ପୋତା ହବ।
ହଁ, ସେଇଠି ପୋତି ଦିଅ ହେଲା। ଆଉ ଟିକେ ଇଆଡ଼ୁ। ହଁ,
ଆଜ୍ଞା, ଏତିକି ପଟି।
ଆଜ୍ଞା, ସେତିକି ସେତିକି।
ଥାଉ ଆଜ୍ଞା, ଏପଟେ ପାଖରେ କିଏ ଦୋକଡ଼ ହେଇଯାଇଛି।
ଆରେ, ତମ ଭାଇକି ବୁଝ ହେ।
ଏ ତ ଭାଇ ହେଇଗଲା କି ରେ? ଆଜ୍ଞା କହିଲେ ଯୋଉଟା ସେଡେ ପତୁ ତାଙ୍କ ଗୋଟେ ଉପର ଅଫିସର ପରା।
ଆରେ, ତମ ଭାଇ କଣ ମଦ ଫଦ ପିଇ ଦେଇଛି ନା କଣ? ଉତୁବାତ କଣ ହଉଛନ୍ତି? ଆରେ, ଏଇଠି ତ ଯେତିକି ହେଲା ସେତିକି ମୁଁ ତମ ଦେଇକି କହୁଛି। ଏତିକି ଛୋଟ ହେଇଗଲା, ଏତିକି ବଡ ହେଇଗଲା, ଏଇଟା କଣ ସବୁ?
ବାୟା ବାୟା ହେଇଗଲାଣି।
ଆରେ, ତମ ଭାଇ ବୁଝ ହେ ତମେ ହେଲା, ନହେଲେ ତମେ ତମର ଭାଗ ବାଣ୍ଟ, ତମ ଗାଁର ପାଞ୍ଚ ଲୋକକୁ ଡାକି ଯୋଉଟା କଛ କର। ଏଇଟା ମୁଁ କିଛି କରିବାର ନାହିଁ।
ର ର ର, ବାଣ୍ଟି ଦିଅ, ବାଣ୍ଟି ଦିଅ, ରାଗ ନ।
ହଉ ହଉ ସାର୍, ମୋର ଭୁଲ ହେଇଗଲା।
ଆରେ, ତମ ଭାଇକି ବୁଝେଇ ଦିଅ, ମୋ କଥା ତାଙ୍କେ ବୁଝୁନାହାନ୍ତି ହେଲା, ତମେ ବୁଝେଇଦବ ହେଲା।
ସାର୍, ଆଉ ବର ଗଛ ଚାରିଟା।
ଆରେ, ମୁଁ କଣ ବର ଗଛ ଭାଗ ବାଣ୍ଟିବାକୁ ଆଉଛି ନା କଣ? ତମର ଜମି ବାଡି ମୁଁ ଭାଗ ବାଣ୍ଟିବାକୁ ଆସୁଛି, ତମେ କହିବ ବର ଗଛ ମୋର ଭାଗ ବାଣ୍ଟି ଦିଅ, ଉସ୍ତ ଗଛ ମୋର ଭାଗ ବାଣ୍ଟି ଦିଅ, କେନ୍ଦୁ ଗଛ ମୋର ଭାଗ ବାଣ୍ଟି ଦିଅ, ଏଟା ସବୁ କଣ? ତମ ଭାଇ ବୁଝ ନାହିଁ, ତମେ ବୁଝ ନାହିଁ।
ଏ ଶୁନି, ମଦ ପିଇ ଦେଇଛି।
ମଦ ପିଇଛ ଇଏ? ମଦ ପିଇଛ?
ନିଶା ହେଇଗଲାଣି।
ଦାନ୍ତରେ କିଏ ନିଶ ତମେ?
ଏ
ହଉ ସାର୍, ମୋର ଭୁଲ ହେଇଗଲା। ଆଉ ବାଇଣ ପତ୍ର ଭାଗ ବାଣ୍ଟି ଦିଅ ଜହରି।
ହଉ, ଠିକ ଅଛି, ତମ ଭାଇକୁ ଗୋଟ ହୁଏ, ତମ ଭାଇ ଗୋଟ। ମଦ ପିଇକି କାହିଁକି ଏମିତି ଉତ୍ପାତ ହଉଛ? ଆରେ, ତମେ କହୁଥିଲ ବାଇଣ ପତର, ଏଇଟା କି ଅମରି ନଟା ଯା?
ତା ବାପାର ତା ବାପାର ଏଇଟା ପଦର।
ତା ବାବାର ବାବାର ତା ବାବାର ଆଉ ତା ମାମୁର ଅଜାର ଏଇଟା ବାଣ ନଗଉଥିଲେ ଯେ ସେଇଟା ବାଣ ପତ୍ର କୁହାହଉଛି।
ଓ ଆଚ୍ଛା, ତାଙ୍କ ବାବାର ବାବାର ବାବା, ମାମୁର ପୁଅ।
ମାମୁର ତା ବାବାର ବାବା।
ଓହୋ, ଏଇଟା ବାଇଣ ଗଛ ନଗଉଥିଲେ ଯେ ଏଇଟା ବାଇଣ ପତ୍ର କୁହା ହେଇଗଲା।
ହଁ।
ତମେ ନା ଗେନ୍ଧା କିଛି କରିପାରୁନ।
ଆଜ୍ଞା, ତମେ ଭାଗ ବାଣ୍ଟ ହେଇଛ, ଭାଗ ବାଣ୍ଟ, ଉତ୍ପାତ ହେଇଗଲା।
ଓହୋ, ଠିକ ଅଛି। ହଉ ଶୁଣ, ତମର ଏଇଠୁ ଯୋଉ କେନ୍ଦୁ କାଠଟା ଅଛି, ସେଇଠୁ ଅମରି ନଟା ଏଇ ଯାଇ ଏଇଠୁ ଏତିକୁଡୁ ହେଲା, ଏଇଠୁ ଏତିକୁଡୁ ଭାଗ ବାଣ୍ଟି ଦା ହେଲା। ଦେଖ, ତମେ ଆସ, ତମେ ବେଶୀରେ ନାଟୁଆ ଭଳିଆ ହଉଛ। ଏଇଟା ଅମରି ନଟା ଏ ଆମର ଟିକେ ଯ, ମୋ ଗାଡିରେ ଚାବିଟା ନାଗିଛି, ଘିନି ଆଣିବ ଯ, ତମେ ଯ। କୋଉଠି ଏପଟେ ଅଛି ଗାଡିଟା?
ଥା ମା, ଆମର ମୁଁ କିଛି ବୁଝିପାରୁନି ରେ ଏମାନଙ୍କ କଥା। ମୁଁ ଯାଉଛି ନୁକି ଦେଖିବା କିଏ କରୁଛନ୍ତି। ତାହେଲେ ଏମିତି ଧନ୍ଦା କରୁଛନ୍ତି ନାଇଁ? ପାଣି ପାଇଁ କେତେବେଳେ, ପୁଡ଼ିଆ ପାଇଁ କେତେବେଳେ, ସଫଳ ପାଇଁ ଏ ସବୁ ପଠେଇ ବଢା ବଢି ସିଷ୍ଟମ ଚାଲିଛି। ଆଜି ସେ ଅଫିସର ନାହିଁ, ସେ ମୋ ଭାଇ ନାହିଁ, ଏଟା କିଏ ମୁଣ୍ଡି ନାହିଁ। ସେ ଅଫିସର ମୁଣ୍ଡ ରହିବନି, ମୋ ଭାଇର ମୁଣ୍ଡ ରହିବନି।
ଭାଇ, ଏତେ ମଞ୍ଜି ତମ ଭାଇ ଆହୁରି ଆସିନାହାନ୍ତି। ଆରେ, ତମ ଭାଇ କଣ ବାଡି ଧରିକି ଆସିଲେଣି?
ଏ ହେଟା ବାଇଆଟା ନାପା ନାପି କରିବାକୁ ଆଇଥିବ।
ତମ ଭାଇର ମୁଣ୍ଡ ହେଲେ ମାନିବାକୁ ପଡେ। ହାଁ, ଦୋକଡ଼ ଟିକେ ହେଇଗଲେ ହା ଡାଉଟ କରି ପକଉଛି ତମନି। ବାଡି ଧରିକି ଆଇଲାଣି। ଏଇଟା ବାଇଆଟା ସତରେ। ଏ ବାଡିଆ ଲେଖି ନାପିବାକୁ, ହଁ, ଯୋଉଟା ହଉଛି ନାପୁ, ଯେମିତି ନାପୁଛି ନାପୁ ସେଇ ହେଲା। ୟା ଦେଖ, ସେ ଆଇଲାଣି ହେଲା, ଟିକେ ଗେନ୍ଦ୍ରି ଗାଦା। ହୋ ହୋ, ସେ ପିଲା ଇଆଡ଼େ, ସେ ପିଲା ଇଆଡ଼େ।
ତୁ ଅଫିସର, ତୁ ମୋ ଭାଇ, ତମ ଦି ଜଣକୁ ଠିଆର ଦେବି। ଏ ଶଳା ଆଗେ ଯା ପିଟି।
ଆରେ, ତମ ଭାଇ କଣ ପାଗଳ ହେଇଗଲେଣି ନା କଣ? ଆରେ, ତମ ଭାଇକି ବୁଝ।
ଆଜ୍ଞା, ଆମ କଥା ଏଇ ସବୁ ଶୁଣିଦେଇଛି। ଏଇ ବାଇଆଟା ପିଟେଟା କନଫର୍ମ। ଚାଲ ଏଠୁ କୁଆଡେ।
ତୁ ରହିଯା, ଆଗକୁ ତା ବେଳା ଖରାପ। ଅଫିସର, ଅଫିସର, ଶଳା ତୁ ତ ପଳୁ, କେବେ ନା କେବେ ଗାଁକୁ ଆସିବୁ ନା। ଆମ ଗାଁରେ ତୋ ଘର ଭାଗ ବାଣ୍ଟିଲା ବେଳରୁ ଆଇଲେ ତୋ କଥା ମୁଁ ବୁଝିଦେବି। ତୁ ଏ ଏରିଆରେ କେବେ ପାଦ ପକାଉ, ତୋ ଗୋଡ଼ ଦିଟା ଟାଙ୍ଗି ଦେଇ।
ତମ ଭାଇ ପଳେଇଲେଣି ବୋଧେ। ତମ ଭାଇ ଯଦି ସେଇଠି ଥିବ, ବଡ଼ ବିସ୍ତା ବି ହେଇଯା। ଆଜ୍ଞା, ମୋ ଗାଡ଼ିଟା ସେଇଠି ରହିଗଲା।
ତମେ ହେବି ଭଳିଆ କାଣେ ଏଇ ବିଲ ଭିତରୁ ମାଦଉଛ ଗାଡ଼ିଟା? ତମେ ଦେଖିବା କହିଥିଲା ଆଣିବ ବୋଲି।
ଆଜ୍ଞା, ମୁଁ ଆଉ କଣ କରିବି? ଅଫିସର ଭଳିଆ ହେଲି, ବିଲ ହୁଡ଼ା ଉପରେ ଗାଡ଼ି ରଖିଦେଇଛି, ପଳେଇଛି। ତମ ଭାଇ ଆଉ ରଖିଥିବେ କି ଭାଙ୍ଗି ଦେଇଥିବେ। ମତେ ଏପଟେ ଛାଡ଼ିଦିଅ। ଏଇଟା ଘାଇଟା ପରା, ଘାଇ ହୁଡ଼ା ହୁଡ଼ା ଦେଖେଇଦେ, ମୁଁ ପଳେଇ ରୋଡକୁ। ଆସ ଆସ। ଏ ଆମେ ରୋଡ ଉପରୁ ପଳେଇ ଆଇଲେ।
ଓହୋ, ଆଜ୍ଞା, ତମେ କି କାମ କଲ? ଟଙ୍କାଟେ ହେଲେ ମୋ ହାତରେ ଭଲେ, ଗୋଟେ ଟଙ୍କାଟେ ହେଲେ ମୋ ହାତରେ ପଡିନି। ଭାଇ କଣ ମୋ କଥା ଶୁଣିଦେଲେ କି ଗୋଡ଼ା ଗୋଡ଼େଇଲେ। ଆଉ ଏ ଗାଁରେ ମୁଁ କାମ କରିପାରିନି। ଏ ଚାକିରି ଛାଡ଼ିବାକୁ ପଡ଼ିବ, ନହେଲେ ଏ ଗାଁରେ କାମ ବନ୍ଦ କରିବାକୁ ପଡ଼ିବ। ଆଉ ପଠେଇ ଆଉ ନହେଲେ ତମ ଭାଇ ଯୋଉ ରାଗି ଅଛନ୍ତି, ଉଇ ଘର ଭିତରେ ମତେ ମାରିଦେ। ତମେ ତ ବଡ଼ ଭୁଲ କଲ। ଆଉ କି କାମ ତମେ ଅସୁବିଧାଟା। ତମ ଭାଇ ଠିକ ସବୁଠୁ ଚାଲାକି ପିଲା, ଏକ ନମ୍ବର ଥାର୍କାସ। ତମେ ଏକ ନମ୍ବର ଚାଲା।